ଖଡ଼ିଆଳ ଇତିହାସର ଏକ ବିରଳ ଦୃଶ୍ୟ, ଦୁଇ ଦେବୀଙ୍କ ଛତର ମୁହାଁମୁହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜ୍ୟ ଗଡ଼ରକ୍ଷକ ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦୁଇ ଛତର ମୁହାଁମୁହିଁ ହୋଇଅଛି। ଖଡ଼ିଆଳ ଇତିହାସରେ ପ୍ରଥମ କରି ଇତିହାସ ରଚିଲେ ଖଡ଼ିଆଳ ଯୁବରାଜ ଦେବସିଂହ ଦେଓ। ଦୁଇ ଦେବୀଙ୍କ ଛତର କେବେ ବି ମୁହାଁମୁହିଁ ହୋଇନଥିଲେ। କୋମନାଗଡ଼ରୁ ଖଡ଼ିଆଳ ରାଜଧାନୀ ପରିବର୍ତ୍ତନ ହେବା ପରଠାରୁ ଦୁଇ ଦେବୀଙ୍କ ଛତର ମୁହାଁମୁହିଁ ଭେଟ ହୋଇନଥିଲା। ଚଳିତ ବର୍ଷ ଦୁଇ ଦେବୀ ଏକାଠି ହୋଇ ଖଡ଼ିଆଳ ନଗର ପରିକ୍ରମା କରିଛନ୍ତି। ଖଡ଼ିଆଳ ରାଜବାଟୀ ସମ୍ମୁଖରେ ଏକାଠି ହୋଇ ଦୁଇ ଭଉଣୀ ଏକତ୍ର ନଗର ପରିକ୍ରମା କରିଛନ୍ତି। ପ୍ରଥମେ ସାନ ଭଉଣୀ ସମଲେଶ୍ୱରୀ ନଗର ପରିକ୍ରମା ବାହାରିଥିବା ବେଳେ ଅଳ୍ପ ସମୟ ମଧ୍ୟରେ ବଡ଼ ଭଉଣୀ ମା ରକ୍ତାମ୍ବରୀ ନଗର ପରିକ୍ରମା କରିଥିଲେ। ଚଳିତ ବର୍ଷ ନୂତନ ପାରମ୍ପରିକ ଇତିହାସ ରଚନା କରାଯାଇଛି। ଯୁଡ଼ା ଛତର ଯାତ୍ରା ଅନୁଷ୍ଠିତ ହେବାର ଇତିହାସ ବିରଳ ଦୃଶ୍ୟ ଅଟେ। ଏହି ଛତ୍ର ଯାତ୍ରାରେ କୋରାପୁଟ, ସମ୍ବଲପୁର ଜିଲ୍ଲା ବାହାରୁ ଚାରିଗୋଟି ସାଂସ୍କୃତିକ ଦଳ ସହ ସ୍ଥାନୀୟ ସାଂସ୍କୃତିକ ଦଳ ଛତର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନିଶାନ ତସାରେ ଖଡ଼ିଆଳ ଉତ୍ସବ ମୁଖରିତ ହୋଇଥିବା ବେଳେ ଘଣ୍ଟ ବାଦ୍ୟ, ବୀରବାଦ୍ୟ, ଘୁମୁରା, ଖଡ଼ିଆଳ ନିଶାନ ଆଦି ଦଳ ଯୋଗ ଦେଇଥିଲେ।
ଏ ଯୋଉ ଯୋଡ଼ି ଛତର ଯାତ୍ରା ହଉଛି, କଣ ଆୟୋଜନ ଅଛି, କେମିତି ଆକାରରେ ଆଜି ଯାଉଛି?
ଦେଖନ୍ତୁ, ଆଜି ଆମର ହେଉଛି ପୀଠ ଦଶମୀ। ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଯୋଡ଼ି ଛତ୍ର ଖଡ଼ିଆରେ ବାହାରିବ ଏବଂ ଖଡ଼ିଆର ପରିକ୍ରମା କରିବ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଜମା ହେଇଛନ୍ତି ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ।
ସାର୍, ଏଠି ଯୋଉ ଖପର ଚୁପା ଗୋଟେ ପରମ୍ପରା ରହୁଛି, ସେଟା କଣ ରହିଛି?
ଆମର ଖଡ଼ିଆର ବସ୍ତି ପରିକ୍ରମା କରିସାରିଲା ପରେ ଆମର ଖପର ଚୁପା ହେବ। ଖପର ଚୁପା ସମୟରେ ହଜାର ହଜାର ସଂଖ୍ୟାରେ ଲୋକ ଥାନ୍ତି ଏବଂ ସେ ସମୟରେ ଯୋଉ କୁଆର ଥାଏ, ଖପରକୁ ଚୁପେ ଛତର ଉପରେ ଏବଂ ସେ ସମୟରେ ବାଡ଼ି ବାଡ଼ି ସେ ଖପରକୁ ପିଟନ୍ତି ଏବଂ ସେ ଖପରକୁ ପାଇବା ପାଇଁ ସମସ୍ତେ ଭାବନ୍ତି ଯେ ଆମ ପାଇଁ ମଙ୍ଗଳମୟ ହେବ। ଆଉ ବାଡ଼ି ବାଡ଼ିର ମାଳ ଖାଇକି ମଧ୍ୟ ସେ ଖପର ପାଇବା ପାଇଁ ହଜାର ହଜାର ଲୋକ ଏଠି ଉପସ୍ଥିତ ରହିବେ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।